ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଏକ ଅନୁଗୁଳ ସରସ ମେଳା ବିଜୁ ମୈଦାନଠାରେ ଆମେ ଆରମ୍ଭ କରିଛୁ। ଏ ମେଳା ବର୍ତ୍ତମାନ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାର ବିଶେଷତ୍ୱ ହେଲା ଯେ ଆମେ ଏଠି ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ତାଙ୍କର ଯେଉଁ ଆଞ୍ଚଳିକ ପୋଷାକ ହେଉ ବା ତାଙ୍କର ଆଞ୍ଚଳିକ ଘରୋଇ ଉପକରଣ ହେଉ, ହ୍ୟାଣ୍ଡିକ୍ରାଫ୍ଟ ବା ଆମେ ଯେଉଁଟା କୁହାଯାଉଛି ହ୍ୟାଣ୍ଡଲୁମ୍, ସେଇ ସବୁ ଜିନିଷର ଏଠି ପ୍ରଦର୍ଶନ ବିକ୍ରୟ ମଧ୍ୟ ହେବ। ଏବଂ କିଛି କାର୍ଯ୍ୟକ୍ରମ ମଧ୍ୟ ଆମେ କାର୍ଯ୍ୟକ୍ରମ ଦ୍ୱାରା ଶିଶୁମାନଙ୍କୁ ଯୋଡ଼ିବା, ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ଅନେକ ପ୍ରକାର ଶିକ୍ଷଣୀୟ ଜିନିଷ ଏଠି ଏଇ ମେଳାରେ ଆମେ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଭେଟି ଦେବୁ। ତ ଏଇ ଯୋଜନା ନେଇ ଏ ମେଳାର ପରିକଳ୍ପନା କରାହେଇଛି। ତେଣୁ ଏ ମେଳାଟି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆସି, ଶ୍ରୀଯୁକ୍ତ ପ୍ରତାପ ପ୍ରିତିମୟ ସାର୍ ଆସି ଏହାକୁ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ରଖିବୁ ଯେ ମେଳାକୁ ଆସନ୍ତୁ, ବୁଲି ଯାଆନ୍ତୁ ଏବଂ ନିଜ ମନପସନ୍ଦର ଜିନିଷ କିଣିବା ସହିତ ଆପଣଙ୍କର ତାଙ୍କର ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଅନ୍ତୁ।